ସେ ମୋ ବସ୍ ତ ଏବେ ଆମ ବସ୍ ହେଇଯାଇଛି। ସେମିତି ବସ୍ର ପାହାଚ ମଧ୍ୟ ପୁରା ତଳ ପର୍ଯ୍ୟନ୍ତ, ସ୍ତର ପର୍ଯ୍ୟନ୍ତ ରହିବା ଦରକାର, ଗୋଟେ ଲିମିଟ୍ ପର୍ଯ୍ୟନ୍ତ, ଯେଉଁଥିରେ କି ସହଜ ସୁଗମ ଭାବରେ ଗୋଟେ ବୟସ୍କ ଲୋକ ମଧ୍ୟ, ଅନ୍ୟ ଲୋକମାନେ ମଧ୍ୟ, ସ୍ତ୍ରୀ ଲୋକମାନେ ମଧ୍ୟ ଚଢ଼ିକି ଯାଇପାରିବେ। କିନ୍ତୁ ଭୁବନେଶ୍ୱରରେ ଦେଖାଗଲା, ମୁଁ ଜାଣିପାରୁନାହିଁ ସେମାନେ ଅନଭିଜ୍ଞ ଡ୍ରାଇଭର କିମ୍ବା ଠିକଣା ଭାବରେ ଚଳିବାର ତାଙ୍କର କାପାସିଟି ନାହିଁ, କ'ଣ ନାହିଁ, ସେମାନେ କ'ଣ କଲେ ନା ଡ୍ରାଇଭର ଭାବରେ ରହିଗଲେ। ସେ ଡ୍ରାଇଭର କ'ଣ କରୁଛନ୍ତି ନା ବିଭିନ୍ନ ଜାଗାରେ ଧକ୍କା କରିଦେଉଛନ୍ତି, ଲୋକମାନଙ୍କୁ ମାରି ଦେଉଛନ୍ତି। ଯେତେବେଳେ ପୂର୍ବ ସରକାର ମୋ ବସ୍ ଚଳାଇଥିଲେ, ସେଟା ହେଉଛି ରିଜନାଲ୍ ଟ୍ରାନ୍ସପୋର୍ଟ ତାକୁ ନେଇକି ଚଳାଉଛି। ସେଥିରେ ବ୍ୟବସ୍ଥା ହେଇଥିଲା ଯେ ସାଧାରଣ ଲୋକ କେମିତି ଟ୍ରାନ୍ସପୋର୍ଟ ସହରାଞ୍ଚଳରେ ବିଭିନ୍ନ ଅଞ୍ଚଳକୁ ଯିବା ପାଇଁ ମୋ ବସ୍କୁ ବ୍ୟବହାର କରିକିରି ସୁରୁଖୁରୁରେ ଯାଇପାରିବେ। କିନ୍ତୁ ଦେଖାଗଲା କଥାଟା ଯେ ସାଧାରଣ ଭାବରେ ଗୋଟେ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ବ୍ୟବହାର କରିବା ପାଇଁ ସହରାଞ୍ଚଳ ବ୍ୟବସ୍ଥା ହେଇଥାଏ। କାହିଁକି ନା ଲୋକ ଏତେ ଗାଡ଼ି ମଟର ନେଇକି ଯିବେ ନାହିଁ, ଟ୍ରାଫିକ୍ ଜାମ୍ ହେବ ନାହିଁ ଏବଂ ସେ ଦୃଷ୍ଟିରୁ ଭଲ, ପଲ୍ୟୁସନ୍ ବି ବିଶେଷ ହେବ ନାହିଁ। ଯଦି ଗାଡ଼ିରୁ ପଲ୍ୟୁସନ୍ ଭାବୁଛନ୍ତି ସହରାଞ୍ଚଳ ହେଉଛି, ସେ ପଲ୍ୟୁସନ୍ ବି ହେବ ନାହିଁ। ତେଣୁ ସେମାନେ ବ୍ୟାଟେରୀ ଚାଳିତ ବସ୍ ଚଳାଉଛନ୍ତି, ଭଲ କଥା। ଏକଥା ପର୍ଯ୍ୟାପ୍ତ ବସ୍ ରହିବା ଦରକାର। ବସ୍ର ଯେଉଁଠି ଅଟକିବ ସେଠି ମଧ୍ୟ ତାଙ୍କ ସ୍ପେସ୍ ତିଆରି କରିବା ଦରକାର। ନହେଲେ ଯେଉଁଠି ମାନେ ସେଠି ବସ୍ ଅଟକି ଗଲେ ଫଳରେ କ'ଣ ହେଉଛି ନା ସେଠି ଲୋକମାନଙ୍କ ଯିବା ଆସିବା ବହୁତ ଅସୁବିଧା ହେଇଯାଉଛି, ହଇରାଣ ହେଉଛନ୍ତି। ଯିବା ଆସିବାରେ ହଇରାଣ ହେବା ସଙ୍ଗେ ସଙ୍ଗେ ସେଠି ଟ୍ରାଫିକ୍ ମଧ୍ୟ ଜାମ୍ ହେଇଯାଉଛି। କେମିତି କେଉଁ ରୁଟ୍ରେ ଯିବ, ଅଧିକାଂଶ ସଫିସିଏଣ୍ଟ ବସ୍, ଯେମିତି ସାଧାରଣ ଲୋକ ଆଉ ନିଜ ଗାଡ଼ି ମଟର ନ ନେଇକରି ଯେମିତି ନିର୍ଦ୍ୱନ୍ଦ୍ୱରେ ଯିବା ଆସିବା କରିପାରିବେ, ନିରାପଦ ଭାବରେ ବ୍ୟବସ୍ଥା କରିପାରିବେ, ସେ କଥା। ସେଥିପାଇଁ ଆମର ପବ୍ଲିକ୍ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ଅଛି। ବଡ଼ ବଡ଼ ସହରମାନଙ୍କରେ ସେ ବ୍ୟବସ୍ଥା ମଧ୍ୟ ଅଛି। ସେ ଆମର ତ ରାସ୍ତା ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଗହଳି ହେଉଛି, ବିଭିନ୍ନ ଗାଡ଼ି ମଟର ଚଳାଚଳ କରୁଛି। ଅଧିକାଂଶ ବସ୍ କ'ଣ କରୁଛନ୍ତି ନା ଏଇ ସମୟରେ ଯିବା ଆସିବା କରିବା ଫଳରେ ଅଧିକ ମଧ୍ୟ ଟ୍ରାଫିକ୍ ଜାମ୍ ହେଉଛି, ହଠାତ୍ ରଖିଦେଉଛନ୍ତି। ଏଇ ଯେଉଁ ଘଟଣାଟି ଘଟୁଛି, ଏଇ ଘଟଣାଟାକୁ ସରକାର ଠିକଣା ଭାବରେ ଅନୁଧ୍ୟାନ କରନ୍ତୁ। ଆଉ କିଛି କମ୍ପ୍ଲେନ୍ ଆସିଛି ଯେ ବସ୍ରେ ତ ଯେଉଁମାନେ ଯିବେ ସମସ୍ତେ ତ ଯୁବକ ଯୁବତୀ ନୁହନ୍ତି, ସେଥିରେ ବୟସ୍କ ଲୋକ ମଧ୍ୟ ଯିବେ, ସିନିୟର ସିଟିଜେନ୍ ମଧ୍ୟ ଯିବେ। ତେଣୁ ବସ୍ର ଯେଉଁ ପାହାଚଟା ଅନ୍ୟ ରାଜ୍ୟରେ ଯେମିତି ହେଇଛି, ବହୁତ ତଳୁଆ ହେଇଛି, ମାନେ ଜଣେ ଚଢ଼ିବା ପାଇଁ ସୁବିଧା ହେବ, ଓହ୍ଲାଇବା ପାଇଁ ମଧ୍ୟ ସୁବିଧା ହେବ। ଏଇ ବ୍ୟବସ୍ଥା ସହିତ ସେ ଯେଉଁ ପାସେଞ୍ଜର ଆପଣଙ୍କର ଗଲେ, ଚଢ଼ିଲେ, ସେମାନେ ଠିକଣା ଭାବରେ ବସିଲେ କି କୌଣସି ଜିନିଷ ଧରିଲେ କି ଠିଆ ହେଲେ କି ନାହିଁ, ତାକୁ ନ ଦେଖିକିରି ବସ୍ ହଠାତ୍ ଛାଡ଼ିଦେବା ଫଳରେ ବହୁତ ଲୋକ ପଡ଼ିଯାଉଛନ୍ତି ତଳେ ଏବଂ ତାଙ୍କର ଖଣ୍ଡିଆ ଖାବରା ହେଉଛନ୍ତି। ଏ ଖବର ମଧ୍ୟ ବହୁତ ଜାଗାରେ ଆସି ପହଞ୍ଚିଛି। ଏକଥା ଯିଏ କଣ୍ଡକ୍ଟର, ଯିଏ ଡ୍ରାଇଭର, ସମସ୍ତେ ତାକୁ ଠିକଣା ଭାବରେ ରଖିବା କଥା। କାହିଁକି ନା ସାଧାରଣ ଲୋକଙ୍କ ପାଇଁ ଏ ବସ୍ ଚାଲୁଛି। ସେଇଥିପାଇଁ ଆପଣମାନେ ଯେଉଁ ବସ୍ ଚଲାଉଛନ୍ତି, ଆପଣ ଲାଭବାନ ହୁଅନ୍ତୁ, ମନା ନାହିଁ, କିନ୍ତୁ ସାଧାରଣ ଲୋକଙ୍କର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ନହେଲେ ଏ ବସ୍ ଚଳିବାର କିଛି ଆବଶ୍ୟକତା ରହିବ ନାହିଁ। ଦିନକୁ ଦିନ ଟ୍ରାଫିକ୍ ଜାମ୍ ହେଉଛି। ଏଭଳି ବସ୍ ହେବା ଦରକାର ଯେମିତି ଅନ୍ୟ ଗାଡ଼ି ନ ନେଇକରି ସାଧାରଣ ଭାବରେ ଲୋକମାନେ ଶାନ୍ତିରେ ନିରାପଦ ଭାବରେ ବିଭିନ୍ନ ଜାଗାକୁ ଯାତାୟାତ କରିପାରିବେ। ଏ ବ୍ୟବସ୍ଥା ସରକାର ତୁରନ୍ତ କରିବା ପାଇଁ ମୁଁ ଆଶା କରିବି।